ଭାଇ ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମୁଁ ଶରତ ମହାନ୍ତି, ଆମର ନୂଆ ଚ୍ୟାନେଲ୍ ହେଲା ଉଷା ଶରତ ବ୍ଲଗ୍। ଆଉ ଏ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆଉ ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଉଷା ସକାଳୁ ଉଠିକି ନିପା ନିପି କଲେ। ଆଜି ଏତେ ସକାଳୁ କାହିଁ ନିପା ପୋଛା ହେଉଛି? ଆଜି ହେଉଛି ଗୁରୁବାର, ଆଉ ସେଥିପାଇଁ ସବୁ ଘର ଦ୍ୱାର ଆଉ ପିଣ୍ଡା ସବୁ ଲିପା ହୁଏ। ଆଉ ଗୁରୁବାର ଲିପିଲେ ଭଲ, ମାନେ ଲକ୍ଷ୍ମୀ ଆସିବେ ଘରକୁ, ଆଉ ସେଥିପାଇଁ ଲିପା ହେଉଛି। ଏବେ ତ ଆଉ ଲିପା ପୋଛା କାହାର ହେଉନି, ମାନେ କୋଠା ଘର ସମସ୍ତଙ୍କର। ଯାହାର ମାଟି ଘର ଅଛି, ଏମିତି ମାନେ ଯେଉଁ ଆମର ଗୁରୁଙ୍କ ଗୋବରରେ ମାନେ ଲିପା ହେଉଛି। ଆଗରୁ ପ୍ରାୟ ମାନେ ମାଟି ଘର ସମସ୍ତଙ୍କର ଥିଲା, ସମସ୍ତଙ୍କର ଲିପା ପୋଛା ହୁଏ। ଏବେ ପ୍ରାୟ ଲୋକଙ୍କର କୋଠା ଘର ହେଇଗଲାଣି, ଆଉ ଲିପା ପୋଛା ହେଉନି। ଯାହାର ମାଟି ଘର ଅଛି, ଲିପା ପୋଛା ଚାଲିଛି ଆଉ ଗୋବରରେ ଲିପା ହେଉଛି। ଆଉ ଲିପା ସରିଲା ପରେ ଚିତା ପଡ଼ିବ, ମାନେ ପ୍ରତ୍ୟେକ ଗୁରୁବାର ଦିନ ଏମିତି ଲିପା ହୁଏ ଆଉ ଚିତା ପଡ଼େ। ଦେଖନ୍ତୁ, କେତେ ବଡ଼ ଷେଣ୍ଢଟେ ଆମ ବାଡ଼ିକି ପଶିଲାଣି। ଆଉ ସିଏ କାହାକୁ ଡରିବାର ନାହିଁ, ପୁରା ଚାଲିଛନ୍ତି ବାବୁ ଭଳିଆ। ଆଉ ଇଏ ଶିବଙ୍କ ବାହନ, ପୁରା ଖାଇକି ପୁରା ହେଇଛି ନା ହାତୀ ଭଳିଆ। ଯେତିକି ମୁଗ ଚାଷ ହେଇଥିଲା ସବୁ ଖାଇଛି। ସେ କାହାକୁ ଡରିବାର ନାହିଁ, ସିଧା ଚାଲିଛନ୍ତି। ବର୍ତ୍ତମାନ ସବୁ ଧାଡ଼ିକି ଧାଡ଼ିକି ହେଇକି ଟ୍ୟୁବୱେଲ୍ ପାଖକୁ ଗଲେ। ଆଉ କାହିଁକିନା ଗୋଟିଏ ଟ୍ୟୁବୱେଲ୍ ଆଉ 20-22 ଜଣ ଲୋକ ହେଲେଣି, ଆଉ ସବୁ ଲାଇନ୍ ଲଗେଇକି ଲଗେଇତେ ପଡ଼ୁଛି ଟ୍ୟୁବୱେଲ୍ ପାଖରେ। ଏଠି ଉଷାଙ୍କର ଲିପା ପୋଛା ସରିଗଲା। ୟା ପରେ କ'ଣ କାମ କରିବେ ଦେଖିବା। ଆଁ ଦେଖନ୍ତୁ, ମା ପୁଅ ଅଲଗା ଅଲଗା ବନ୍ଧା ହେଉଛନ୍ତି। ସକାଳେ କ୍ଷୀର ଦୁହିଁ ସାରିଲା ପରେ ସେ ସାଙ୍ଗରେ ଟିକେ ଘଣ୍ଟେ ତାଙ୍କୁ ଟାଇମ୍ ମିଳୁଛି। ଦେଖନ୍ତୁ, ତା ପୁଅକୁ ପୁରା ତା ପାଖକୁ ଆଣିକି ରଖିଦେଇଛି, କାହିଁକିନା ଇଏ କ୍ଷୀର ପିଇ ଦେଉଛି ବୋଲି ଅଲଗା ବନ୍ଧା ହେଉଛି, ଆଉ ରାତିରେ ବି ଅଲଗା ବନ୍ଧା ହେଉଛି, ସେଥିପାଇଁ ତାର ମନ ଦୁଃଖ। ଆଉ ସେ ସକାଳୁ ସକାଳୁ ଟିକେ ତା ଛୁଆକୁ ପାଉଛି, ଭାରି ଖୁସି ଅଛି। କାନ୍ଦୁଛି ନା କ'ଣ ଲୋ? ଆଁ କାନ୍ଦୁଛି ନା କ'ଣ? ତା ଲୁହ ବୋହୁଛି ଆଖି। କାନ୍ଦୁଛୁ ନହେଲେ। ଆଉ ତା ପୁଅ ବି ପୁରା ଶୋଇପଡ଼ିଛି ତା ମା ପାଖରେ। ବର୍ତ୍ତମାନ ଲିପା ସରିଗଲା ପରେ ଗୁହାଳ, ମାନେ ଗୁହାଳ ସଫା ହେଉଛି, ଆଉ ଗୋବର ଖୋଲା ହେବ, ପାଉଁଶ ପଡ଼ିକି ଖରକା ହେବ, ଉଞ୍ଚ ଖାଲ ହେଇଯିବ ଦେ। ଆଉ ସେ ଯେଉଁ ଧୂଳା ଥିଲା, ସେ ଡଷ୍ଟ ଗୁଣ୍ଡି ଥିଲା ବସ୍ତେ, କୁଆଡ଼େ ଗଲା? ମାନେ ଯେତେ ବନେଇଲା ବେଳକୁ ସିଏ ତାଙ୍କ ଗୁରୁଙ୍କ ଖୁରା ଏତେ ଟାଣ, ଚକୁଟି ମକୁଟି ପୁରା ଖାଲ ମାଲ କରିଦେଉଛନ୍ତି। ଆଉ କାହିଁକିନା ଶୋଇତେ ଅସୁବିଧା ହେଉଥିବ, ଏଇଟା ବନା ହେବ। ବର୍ତ୍ତମାନ ବାଲ୍ଟିରେ ଗୋବର ଖୋଲା ହେଲା, ଏ ଗୋବରକୁ ପୁଣି ଗୁଣ୍ଡା କରାହେଇ ଶୁକା ହେବ, ସେ ଜାଳ ହେବ। ମାନେ ଗାଈ ଚାଷରେ କେତେ ରକମ ଲାଭ! କ୍ଷୀର ବିକିବେ, ଘିଅ ବିକିବେ, କ୍ଷୀର ଖାଇବେ, ବଡ଼ିର ବଳ ହେବ, ପୁଣି ଜାଳ ପାଇଁ ବି ଅଭାବ ନାହିଁ ନା କ'ଣ? ଗୋବର ବି କାମରେ ଲାଗୁଛି। ଦେଖନ୍ତୁ, ଫ୍ୟାନ୍ ଚାଲିଛି। ଆଉ ଏଠି ଆମର ତିନି ଭଉଣୀ ଆଗେ ଶୋଇଛନ୍ତି, ପ୍ରବଳ ନିଦ, କାହିଁକିନା ଏଠି ବହୁତ ଗରମ ହେଉଛି। ଏଟା ଆଜବେଷ୍ଟ ଘର ଦେଖୁଥିବେ, ପ୍ରବଳ ଗରମ ଏଠି। ଆଉ ସେ ସେଇଥିପାଇଁ ରାତି 2ଟା 3ଟା ପରେ ଟିକେ ଥଣ୍ଡା ପଡ଼ୁଛି। ଆଉ ପୁରା ଶୋଇଯାଇଛନ୍ତି ତିନି ଭଉଣୀ, ତାଙ୍କୁ ଏଇନା ରାତି 12ଟା। ଆଉ କୋଉ ଭଳିଆ ଷ୍ଟାଇଲରେ ସବୁ ଶୋଇଛନ୍ତି, ବର୍ଷା, ଲିପ୍ସା, ଦେବଯାନୀ।
ପ୍ରବଳ ନିଦ ତାଙ୍କୁ ଜଣାପଡ଼ୁଛି। ଏଠି କ'ଣ ନଉଛ? ଝାଟୁଆ କୁଆଡ଼େ ଯିବ? ଏମିତି ଝାଟୁଆ ପକେଇ ପକେଇ ସେ ଗଢ଼ିଆଟା ପୋତିଦେଲ। କେତେ ମାଛ ଧରା ହେଉଥିଲା ସବୁ ଗଲା। ବର୍ତ୍ତମାନ ଝାଟୁଆ ଗଢ଼ିଆ ପାଖରେ ପଡ଼ିବ, ଦେଖିବା କେତେ ଝାଟୁଆ ପଡ଼ିଲାଣି ଗଢ଼ିଆରେ। ବାବା ଲୋ, ଏତିକି ହେଇଗଲାଣି। ଗଢ଼ିଆ ଦେଖନ୍ତୁ, ଆଗରୁ କେତେ ସୁନ୍ଦର ଥିଲା, ମାନେ ପୋତି ଦେଲେ ବି ସବୁ। ଇଏ ଦେଖନ୍ତୁ ଗୋଟେ ଫୁଲ, ଏଇଟା କି ଗଛ କୁହନ୍ତି? କୁକୁର ଛେଲୁଆ। ଆଉ କୁକୁର ଛେଲୁଆ ଗଛ, ଆଉ ଫୁଲଟା ବହୁତ ସୁନ୍ଦର ଫୁଟିଛି, ମାନେ ଟଗର ଫୁଲ ଭଳିଆ। ଆଉ ବାସ୍ନା ବି ପୁରା ବଢ଼ିଆ ବାସୁଛି। ଦେଖନ୍ତୁ, ବର୍ତ୍ତମାନ ଉଷାଙ୍କ ପାଳି ପଡ଼ୁଛି। ଆଉ କାହିଁକିନା ଆମ ଟ୍ୟୁବୱେଲରେ ଲାଇନ୍ ସବୁ ନଦେଲେ ହେଇପାରିବନି। ଗୋଟେ ମିନିଟ୍ ସମୟ ଦିଆଯିବ ନା, ଗୋଟେ ମିନିଟ୍ ଭିତରେ ଧୁଆ ଧୁଇ କରିକି ଆସିଲା ପରେ ଆଉ ଜଣେ ଆସିବ। ଆଉ 30 ସେକେଣ୍ଡ ହେଇଗଲା। ବାସନ କୁସନ ଏତିକି ଅଛି, ଆଉ ଧୁଆ ଧୁଇ ହେବ। ଆଉ ଇଏ ଦେଖନ୍ତୁ, ଆଉ ଜଣେ ବି ଆସିକି ପାଖରେ ଛିଡ଼ା ହେଇଲେଣି, ଆଉ ମାନେ ଲାଇନ୍ ସବୁ ଦେଉଛନ୍ତି। ଆଇଁଷ ଫାଇଁଷ ହେଇଥିଲା ବୋଧେ, ଏତେ ବାସନ କୁସନ କ'ଣ ତୁମର? ହଁ, କ'ଣ ହେଇଥିଲା? ଚିକେନ୍ ନା ମଟନ୍ ନା ମାଛ? ହଁ, କାଲି କ'ଣ ହେଉଥିଲା ତୁମର? ଦେଖନ୍ତୁ, ଗଇଁଠା ପାଉଁଶରେ କେତେ କରାମତି, କଳା ସବୁ ବାହାରିଗଲା। ଆଉ ଲୋକ କେତେ ରକମ ସର୍ଫ ଇଏ ୟୁଜ୍ କରୁଛନ୍ତି, ଉଷା ଖାଲି ଗଇଁଠା ପାଉଁଶରେ ପୁରା ଚିକ୍ ଚିକ୍ କରିଦେଉଛନ୍ତି ମାଜି। ଖାଲି ଗଇଁଠା ପାଉଁଶ। ହଁ, ଦେଖିବା ଟିକେ ଟେକିକି ଟେକିକି କଢ଼େଇଟା ଟେକ, ଆଉ ଟିକେ ଟେକିକି ଧର ଟିକେ। ଏଇଠି ଦେଖନ୍ତୁ, ପୁରା ଗଇଁଠା ପାଉଁଶରେ କିଭଳି ଭାବରେ ସଫା ହେଇଗଲା, ପୁରା ନୂଆ। ସେ କଢ଼େଇଟା ଟେକି ଗୋଟେ ଫଟୋ ନେବା। କଢ଼େଇଟା ଟେକିକି ଧର ଟିକେ। ଏପଟୁ ଅନଉନ। ଆଉ ଦେଖନ୍ତୁ, ଗଇଁଠା ପାଉଁଶ କେତେ କାମ ଦେଉଛି, କେତେ ନୁଙ୍ଗୁରା ହେଇପଡ଼ିଥିଲା, ପୁରା ସଫା। ପୁରା ନୂଆ ନୂଆ ହେଇଗଲା ବାସନ କୁସନ। ଦେଖନ୍ତୁ, ବର୍ତ୍ତମାନ ବାସନ କୁସନ ମଜା ସରିଗଲା ବେଳେ ଟ୍ୟୁବୱେଲ୍ ସଫା ଚାଲିଛି, ମାନେ ପୁରା ନେଳି ଲାଗିଯାଇଛି। ଆଉ ଛୋଟ ଛୁଆ ମାନେ ଝିଅ ହେରିକା ଆଇଲା ପଡ଼ି ଯାଉଛନ୍ତି, ଗୋଡ଼ ଖସୁରି ଯାଉଛି, ସେଥିପାଇଁ ଟିକେ ସଫା କରାହେଲା। କ'ଣ ହେଇଛି? ସେଇ କରଟା, ସେଇ କରଟା ସେଦିନ ମୋ ଗୋଡ଼ ଖସିଗଲା ଭାଇ। ହଁ, ହେପଟୁ ଯେଉଁଠି ପାଣି ଯାଉଛି। ହଁ, ସବୁବେଳେ ପାଣିଟା ପଡ଼ିଲା ମାନେ ନେଳିଟି ଲାଗେ।
ଚାଲନ୍ତୁ ପଚାରି ବୁଝିବା ଷେଣ୍ଢକୁ କାହିଁକି ଏଠି ସକାଳୁ ପୁରୁ ଯାଉନାହାନ୍ତି, ପଳେଇଲେ। ଆଉ ଦେଖନ୍ତୁ, ଆମର ପୁରା ପରିଷ୍କାର ବିଲ ସବୁ ହେଇଗଲା। ଏଠି ଯେଉଁ ମୁଗ ଫୁଗ ହେଇଥିଲା ସବୁ ଘାସ ସବୁ ଖାଇକି ଧୂଳି ସାତ କରିଦେଲେ। ଆଉ ସକାଳୁ ବି ଗୋରୁ ଫିଟେଇ ସାରିଲେଣି, ମାନେ ଖରା ହେଉଛି, ସେଥିପାଇଁ ସକାଳିଆ ଫିଟେଇ ଦେଲେଣି। ଏଠି ଆମର କ୍ଷୀର ବସିବା ପାଇଁ ବୋଧେ ଆରମ୍ଭ ହେଇଗଲା, ଧୂଆଁ ବାହାରିଲା ତ। ଆଉ ବର୍ତ୍ତମାନ ଦେଖନ୍ତୁ, ନିଆଁ ଟିକେ ମାନେ କୁଟାରେ ଲଗା ହେଇକି ଗୁଣ୍ଡା ଦିଆହେଇଗଲା। ଏଠି ଆସିଗଲା ଧୂଆଁ, ଏବେ ଚାଲିଲା। ଆଉ କ୍ଷୀର ବସିବ। କିନ୍ତୁ ନୀତିଦିନିଆ କାମ ଏଇଟା ସବୁ। ଆଉ ଗାଈ ଯେତେ ଦିନ ପର୍ଯ୍ୟନ୍ତ କ୍ଷୀର ଦେଉଥିବ, ଏଇଭଳିଆ ଫେକର ଧୂଆଁ ଚାଲିବ ସକାଳୁ ସକାଳୁ। କେତେ ଘଣ୍ଟା ଭିତରେ କ୍ଷୀର ରେଡ଼ି ହେଇଯିବ, ମାନେ ସର? ହଁ, କ୍ଷୀର ଯେଉଁ ବସିବ କେତେ ଘଣ୍ଟା ଭିତରେ ଆମର ହେଇଯିବ, ମାନେ ସରଟା ବି ବାହାରିବ? ହଁ, 3-4 ଘଣ୍ଟା ଭିତରେ ସର ପଳେଇ ଆସିବ। ଆଉ ଏଇ ସାଙ୍ଗେ ଲାଗିଲା, ଇଏ ଟିକେ ନିଆଁ କୋଳି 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 ସବୁ ଗୁଣ୍ଡା ଲାଗିଲା ପରେ ଏହାପରେ କ୍ଷୀର ବସିବ। ଏତିକି ଗୁଣ୍ଡା ରଖା ହେଇଛି, ଆଉ କାହିଁ ଗୁଣ୍ଡା ଆଉ ନାହିଁ। ଦହି ବୁଲା ହବ ଆଜି। କୁକୁର ଏତେ ଖାଇଦେଇଛି, ଖାଲି ବାନ୍ତି କରିବ ବୋଲି କେମିତି ହେଉଛି। ବର୍ତ୍ତମାନ ସେ ବାନ୍ତି କରିବ ପୋଜିସନକୁ ପଳେଇ ଆଇଲେଣି। କିନ୍ତୁ ବର୍ଷା ଆସିକି ମାନେ ଫୁଲ ତୋଳିଲେଣି, ସେ ଉଠିବେ ମାନେ ଆଗେ ଫୁଲ ତୋଳିତେ ପଳେଇ ଆସିବେ ଡଲା ଧରିକି। ଏଟା କି ଫୁଲ ନେଉଛ? ଟଗର। ଟଗର ଫୁଲ ନେଉଛନ୍ତି, ହାତ ପାଉନି, ଚଢ଼ିଗଲେ ଗୋଟେ ଗଛ ଉପରକୁ। ଦେଖନ୍ତୁ, ଟଗର ଫୁଲ ବି ଫୁଟିଛି। ଆଉ ବର୍ଷା ଦିନରେ ଆଉ ଟିକେ ଭଲ ଫୁଟିବ, ଏ ଖରା ଦିନରେ ଟିକେ କମ୍ ଫୁଟୁଛି। ଆଉ ବର୍ଷା ଦିନରେ ମାନେ ପତ୍ର ଯେତିକି ଫୁଲ ସେତିକି, ଏତିକି ଫୁଲ କଲେଣି। ଆଉ ଏ ଟଗର, ମନ୍ଦାର, ଏଇ ଯେଉଁ ପତର ନେଉଛ କ'ଣ କରିବ? ଆଚ୍ଛା, ଦେଖନ୍ତୁ, ଏ ଯେଉଁ ପତର, ଏ ପତରରେ ଠାକୁରଙ୍କୁ ଭୋଗ ଦିଆହେବ। ଆଉ ସେ ପତର ବି ତାଙ୍କ ସାଙ୍ଗେ ନେଇଛନ୍ତି। ବେଲ ପତର ଦିଅନ୍ତି ନା କ'ଣ? ଏ ଫୁଲ ପତର। ଆଉ ଚାଲ, ସେତିକି ଥାଉ। ଏଇଟା ମନ୍ଦାର, ମନ୍ଦାର ବି ତୋଳା ସରିଲାଣି। ମନ୍ଦାର ଆଗରୁ କେଭଳିଆ ଫୁଟେ, ଏଥର ଟିକେ କମିଯାଇଛି ଖରା ଦିନ ବୋଲି। ହଁ, ମେଞ୍ଚେ ଫୁଟିଥିଲା, ସବୁ ନେଇ ସାରିଲେଣି ସକାଳୁ ଉଠିକି। ବର୍ଷା ଆଜି ଲେଟ୍ରେ ଉଠିଲେ। କ'ଣ ହେଇଛି? ଏତିକି ଉଠ। ଆଉ ଚାଲ ଦେଖିବା, ଘରକୁ ଯିବା। ଏଠି ଉଷା କ'ଣ କରୁଛନ୍ତି ଦେଖିବା। ଦହି ବୁଲେଇବେ କହୁଥିଲେ, ମୁଁ ଆପଣଙ୍କୁ ଦେଖାଉଛି ଦହି କେମିତି ସେ ବୁଲଉଛନ୍ତି। ଠାକୁର ପୂଜା କେତେବେଳେ ହେବ? ଆଉ ଟିକେ ପରେ। ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ବର୍ତ୍ତମାନ ଫୁଲ ଠାକୁରଙ୍କ ପାଖରେ ବସା ରଖିଦେଲେ, ଆଉ ସେ ଗାଧେଇ ପାଧେଇକି ଆଉ ଘଣ୍ଟେ 2 ଘଣ୍ଟା ପରେ ପୂଜା କରିବେ ନା କ'ଣ? ତୁମେ କରିଦେଉଛ ପୂଜା? ଶିଖିଯାଇଛ?